Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ। ଯେଉଁ ପ୍ରଥମ ଅଧ୍ୟାୟ ଏହା କ'ଣ ନା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ କଥା ତ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ, ଲାଷ୍ଟ ଇୟର ପଢ଼ିଥିଲ ଯେ ସେଟ୍ କ'ଣ। ସେଟ୍ର କୌଣସି ଡେଫିନେସନ ନାହିଁ। ଆମେ ଯଦି ସାଧାରଣତଃ କହିବା କ'ଣ ନା ସେଟ୍ ହେଉଛି କ'ଣ ନା ଗୋଟେ ସମାହାର। କ'ଣ ନା ଆମେ କହିବା ବାସନ କୁସନ ସେଟ୍ କହିପାରିବା, କପ୍ ପ୍ଲେଟ୍ ସେଟ୍ କହିପାରିବା, ଗ୍ଲାସ ସେଟ୍ କହିପାରିବା। ଏଇଟାକୁ ଆମେ କ'ଣ କହିଥାଉ ନା ସେଟ୍। କିନ୍ତୁ ସେଟ୍ ଏବଂ ତାହାର ଉପାଦାନର କୌଣସି ଡେଫିନେସନ ନାହିଁ। ଦେଖ ଯେ ବିଂଶ ଶତାବ୍ଦୀର ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି କିଏ ନା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଭଲକି ମନେ ରଖିବ, ବହୁତ ସମୟ ପରୀକ୍ଷାରେ ଆସେ। ଜର୍ଜ କ୍ୟାଣ୍ଟର ନା ନାଇଁ, ସିଏ ଯେଉଁ ସେଟ୍ ତତ୍ତ୍ୱ ହେଲା କ'ଣ ନା ସ୍ରଷ୍ଟା ଅଟନ୍ତି। ତେଣୁ ଯେମିତି ସୂର୍ଯ୍ୟ ବିହୀନ ଗ୍ରହମାନେ ଯେପରି ନିଷ୍ପ୍ରଭ ଓ ନିସ୍ତେଜ ହୋଇଯାନ୍ତି, ସେଟ୍ ତତ୍ତ୍ୱ ବିନା ଗଣିତ ଶାସ୍ତ୍ର ବା ଗଣିତ ବିଭାଗଟା ଜ୍ୟାମିତି, ବୀଜଗଣିତ, କଳନ କରିବା ଇତ୍ୟାଦି ସେହିପରି ହୋଇଥାଏ। ଏ କଳନ ଶାସ୍ତ୍ର ଏଇଗୁଡ଼ିକ ସବୁ ସେଇଭଳିଆ ହୋଇଥାଏ। ତାହେଲେ ଯେମିତି ଆମେ ସେଟ୍କୁ ସବୁଥିରେ ଆମେ ପ୍ରୟୋଗ କରିଥାଉ, ତେଣୁ ସେଇ ସେଟ୍ ବିଷୟରେ ପଢିବା। ତମେ ଆଗ ଦେଖ, ଅଷ୍ଟମ ଶ୍ରେଣୀରେ ପଢିକି ଆସିଥିଲ କ'ଣ ନା ତମେ ପଢିଥିଲ, ଦେଖ, ସସୀମ ସେଟ୍ ପଢିଥିଲ, ଅସୀମ ସେଟ୍ ପଢିଥିଲ, ତାପରେ ହେଲା ଲିଖନ ପଦ୍ଧତି ଜାଣିଥିଲ, ଶୂନ୍ୟ ସେଟ୍ ପଢିଥିଲ, ଉପସେଟ୍ ପଢିଥିଲ। ସେଇ ସେଟ୍ ବିଷୟରେ ଅଧିକ ଆମେ କିଛି ଜାଣିବା। ଦେଖ ଯେ ସେଟ୍ ଓ ଏହାର ଉପାଦାନ। ଦେଖ, ସେଟ୍ ଏବଂ ସେଟ୍ର ଉପାଦାନ ଏ ଦୁଇଟି ସଂଜ୍ଞା ନାହିଁ ବା ସଂଜ୍ଞା ବିହୀନ ପଦ ବୋଲି ଆମେ ତାକୁ କହିଥାଉ। ସଂଜ୍ଞା ବିହୀନ ପଦ ବୋଲି ଆମେ ତାକୁ କହିଥାଉ। ଏବେ ଦେଖ ଯେ ସେଟ୍ ହଉଛି କେତେ ପ୍ରକାରର, ଲିଖନ ପ୍ରଣାଳୀ ଯେ ସେଟ୍ର ଲିଖନ ପ୍ରଣାଳୀ ହେଲା କେତେ ନା ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା କ'ଣ ନା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ପ୍ରଣାଳୀ। ଦେଖ, ତାଲିକା ପଦ୍ଧତିରେ କ'ଣ କରାହେଇଛି? ଦେଖ, ଏସ୍ ଗୋଟେ ସେଟ୍ ନାମକରଣ କରାହେଇଛି 1 2 3 4 5। ଏନ୍ ସେଟ୍ ହେଲା 1 2 3 4 5 6 dot dot dot। ଏ କ'ଣ ନା ଏଇଟା ହେଲା ତାଲିକା ପଦ୍ଧତିରେ ଲେଖାହେଇଛି। ଏଇଟା କ'ଣ ନା ତାଲିକା ପଦ୍ଧତିରେ ବା ତାଲିକା ପ୍ରଣାଳୀରେ ଲେଖାଯାଇଛି। ତା ତଳକୁ ଦେଖିବା, ସେଇ ସେଟ୍କୁ ଲେଖା ହେଇଛି ଦେଖ ସୂତ୍ର ପଦ୍ଧତିରେ କ'ଣ କୁଟଳ ବନ୍ଧନୀ। ସବୁବେଳେ ହେଲା କ'ଣ କରାହବ? କୁଟଳ ବନ୍ଧନୀ ଦେଇକି ସେଟ୍କୁ ଲେଖାଯାଏ। ଦେଖ, ସୂତ୍ର ପଦ୍ଧତି ଯେ ଏ କୁଟଳ ବନ୍ଧନୀ ଦିଆହେଇଛି, ଏକ୍ସ that X ଏକ ଗଣନ ସଂଖ୍ୟା, 1 2 3 4 କ'ଣ ଗଣନ ସଂଖ୍ୟା। କେତେ ପର୍ଯ୍ୟନ୍ତ ଦେଇଛି ନା 1 1 ଅଛି, is less than equal to x, ମଝିରେ ଏକ୍ସ ଅଛି, is less than equal to 5। ମାନେ ଏକ୍ସଟା କିଏ? 2 3 4, ତାର ଲାଷ୍ଟଟା କେତେ ଅଛି ନା 5 ଅଛି। ବୁଝିହେଲା? ସେଇଭଳିଆ ଯେତେବେଳେ ହେଲା ଗଣନ, ଦେଖ, 1 2 3 4 5 6, ଏଇଟା ଗଣନ ସଂଖ୍ୟା। ଲେଖିବ କିସ ନା ଏକ୍ସ that X ଏକ ଗଣନ ସଂଖ୍ୟା। ତାହେଲେ ସେଟ୍କୁ ଲିଖନ ପ୍ରଣାଳୀ କି ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ତାଲିକା ପଦ୍ଧତି, ଆଉ ଗୋଟେ ହେଲା କ'ଣ ନା ସୂତ୍ର ପଦ୍ଧତି। ବୁଝିହେଲା? ନେକ୍ସଟ ଆସିଲା ଦେଖ ଯେ ସସୀମ ସେଟ୍ ଆଉ ଅସୀମ ସେଟ୍। ଦେଖ, ସସୀମ ସେଟ୍ ଆଉ ଅସୀମ ସେଟ୍। ଦେଖ, ସସୀମ କାହା କହିବା ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ତାହାର ପରିସମାପ୍ତି ଘଟେ, ସେଇଟାକୁ ଆମେ ସସୀମ ସେଟ୍ କହିବା। ଆଉ ଯେଉଁ ସେଟ୍ରେ ଥିବା ଉପାଦାନ ମାନଙ୍କୁ ଗଣିଲେ ତାହାର ଆମେ ଗଣନର ପରିସମାପ୍ତି ଘଟୁ ନଥିବ, ତ ସେଇଟାକୁ ଅସୀମ ସେଟ୍ କୁହାଯାଏ। ବୁଝିହେଉଛି ଯେ ସସୀମ ଅସୀମ କ'ଣ ବୁଝିପାରିଲ? ଦେଖ ଯେ ସସୀମ ମାନେ ଗଣିକି ସାରି ହବ। ଯେମିତି ତମ ଘରେ ଧାନ ବୁରା ଅଛି, କେତେ ବୁରା ଧାନ ଅଛି ତୁମକୁ ଯଦି ମୁଁ କହିବି ଧାନ କେତେ ବୁରା ଅଛି ଗଣି ଦିଅ ତ, ତମେ ଗଣିପାରିବ? କାହିଁକି ନା ଧର କାହାର 20 ବୁରା ଥିବ, କାହାର 30 ବୁରା ଥିବ, କାହାର 40 ବୁରା ଥିବ, ନିର୍ଦ୍ଦିଷ୍ଟ ଆମାଉଣ୍ଟର ଅଛି, ତ ସେଇଟାକୁ ଆମେ ସସୀମ ବୋଲି କହିବା ବା ଗଣି ହଉଛି। କିନ୍ତୁ କହିବି ବାଲି ଜଣକାର କ'ଣ ଢାଳା ହେଇଛି, ତାକୁ ଯାଇକି ଗଣ, ଗଣିପାରିବ? ଗଣିପାରିବ ନାହିଁ, ତାହା ବହୁତ ଗୁଡ଼ାଏ ଅଛି। ତେଣୁ ସେଇଟାକୁ ଆମେ ଅସୀମ ସେଟ୍ ବୋଲି କହିଥାଉ। ବୁଝିହେଲା? ସସୀମ ସେଟ୍କୁ ଦେଖ, ସସୀମ ସେଟ୍କୁ ଉପାଦାନ ମାନଙ୍କ ସଂଖ୍ୟାକୁ ଏର କାର୍ଡିନାଲିଟି ଚିହ୍ନ, ଏଟାକୁ କ'ଣ କୁହାଯାଏ ନା କାର୍ଡିନାଲିଟି ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ। ସସୀମ ସେଟ୍କୁ ଆମେ କାର୍ଡିନାଲିଟି ଚିହ୍ନ ଦ୍ୱାରା ସୂଚିତ କରିଥାଉ। ନେକ୍ସଟ ଦେଖ ଯେ ଆସିଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କହିବା ନା ଉପାଦାନ ବିହୀନ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି କହିବା, ବା ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ ବୋଲି ଆମେ କହିଥାଉ। ଶୂନ୍ୟ ସେଟ୍କୁ ଦେଖ ଫାଇ ଦ୍ୱାରା ସୂଚିତ କରାଯାଇଥାଏ। ଯଦି ଜଣେ ଫାଇ ନ ଲେଖିକି ଯଦି ଖାଲି କୁଟଳ ବନ୍ଧନୀ ଲେଖିଦବ, ସେଇଟା ହବ ତାର ଶୂନ୍ୟ ସେଟ୍। କିନ୍ତୁ ଯଦି ଜଣେ ହେଲା ଫାଇ ଲେଖି ସାରିକି ଯଦି କୁଟଳ ବନ୍ଧନୀ ଦେଇଦେଲା, ଏଇଟା ହେଲା ଆମର ଶୂନ୍ୟ ସେଟ୍ର ଉପାଦାନ ବା ଶୂନ୍ୟ ସେଟ୍ ନୁହେଁ। ବୁଝିହେଲା? ନେକ୍ସଟ ଆସିଲା ଦେଖ ଉପସେଟ୍। ଏ ଓ ବି ଦୁଇଟି ସେଟ୍, ଯଦି ଏ ର ପ୍ରତ୍ୟେକ ଉପାଦାନ ବି ର ଏକ ଉପାଦାନ ହୋଇଥାଏ, ଏ ର ପ୍ରତ୍ୟେକ ଉପାଦାନ ବି ର ହୋଇଥାଏ, ତେବେ ଏ କୁ ବି ର ଉପସେଟ୍ ବୋଲି ଆମେ କହିଥାଉ। ଏଇଭଳିଆ ଲେଖା ହୁଏ, ଏ ସବସେଟ୍ ବା ଉପସେଟ୍ ବି ବୋଲି ଆମେ ପଢିଥାଉ। ବୁଝିହେଲା?
ନେକ୍ସଟ ଦେଖ, ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍। ଏଟାକୁ ଭଲକି ମନେ ରଖିବ, ପରୀକ୍ଷାରେ ପଡ଼େ ଯେ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହେବ ଆଉ ଯେକୌଣସି ସେଟ୍ ତା ନିଜର ମଧ୍ୟ ସେ ଗୋଟେ ଉପସେଟ୍, ଯେମିତି ଏ ଉପସେଟ୍ ଏ, ଫାଇ ଉପସେଟ୍ ଏ। ବୁଝିହେଉଛି? ତାପରେ ଦେଖ, ଆସିଲା ଯେ ଦୁଇଟି ସେଟ୍ର ସମାନତା। ଯଦି ଏ ଓ ବି ଦିଟା ସେଟ୍ ନେଲେ, ଏ ସବସେଟ୍ ବି ଓ ବି ସବସେଟ୍ ଏ ହେଲା, ତାହେଲେ ଏ ଓ ବି ମଧ୍ୟରେ ଏ ଇକ୍ୱାଲ ଟୁ ବି ବା ସମାନତା ଆସିଲା। ବୁଝିହେଲା? ବୁଝିହେଲା ନା ନାଇଁ? ନେକ୍ସଟ ଆସିଲା ଦେଖ ଯେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ କ'ଣ? ଦେଖ, ଇ ଗୋଟେ ସେଟ୍। ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଏ, ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଏ, ତେବେ ସେଇ ସେଟ୍କୁ ଆମେ କ'ଣ କହିଥାଉ ନା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲି ମଧ୍ୟ କୁହାଯାଏ। ଯେ ଆମ ଆଲୋଚନାରେ ଅଛି ଯେଉଁ ଉପାଦାନ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ରେ ସେମାନେ ଥିବେ, ଉପସେଟ୍ ହେଇଥିବେ, ନିର୍ଦ୍ଦିଷ୍ଟ ସେଟ୍ କିଏ ଇ ର ଉପସେଟ୍ ହେଇଥିବେ, ତେବେ ସେଇଟାକୁ ଆମେ ତାର କ'ଣ କହିଥାଉ ନା ବ୍ୟାପକ ସେଟ୍ ବୋଲି ଆମେ କହିଥାଉ। ବୁଝିଗଲ? ଦେଖ, ଏଠି ଦିଆହେଇଛି ଏନ୍ ସେଟ୍। ଏନ୍ ହେଲା କିସ ନା ଗଣନ ସଂଖ୍ୟା ସେଟ୍। ଏନ୍ ଷ୍ଟାର, ଏନ୍ ଷ୍ଟାର ହେଲା ବା ଡବ୍ଲୁ ଏନ୍ ଷ୍ଟାର ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ହେଲା ଜେଡ୍ ସେଟ୍ ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା, ନା ନାଇଁ? ଏଇଠି ଦେଖ, ଗୋଟେ ହେଲା ଚିତ୍ର ଦିଆଯାଇଛି, ଭେନ୍ ଚିତ୍ର, ଯେ ଏନ୍ ସେଟ୍ ଆଗେ ରହିବ, ତାପରେ ହେଲା କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ରହିବ, ତାପରେ ଜେଡ୍ ପୂର୍ଣ୍ଣ ସଂଖ୍ୟା ରହିବ, ତାପରେ ଇ ହେଲା ବ୍ୟାପକ ସେଟ୍। ପୁରା ଫୁଲ ହେଲା ଇ ହେଲା କ'ଣ ନା ବ୍ୟାପକ ସେଟ୍ ହିଁ ରହିବ। ବୁଝିଗଲ? ତାପରେ ଆସିଲା ଦେଖ ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାଟା ତମେ କେଇଠି ପଢିଛ? ଅଷ୍ଟମ ଶ୍ରେଣୀର ପଢିଛ ଯେ ସଂଯୋଗ ବା ୟୁନିୟନ ବୋଲି କୁହାଯାଏ, ତାପରେ ଛେଦ ବା ଇଣ୍ଟରସେକ୍ସନ ବୋଲି କୁହାଯାଏ, ଆଉ କ'ଣ ଗୋଟେ ରହିଛି ନା ଡିଫରେନ୍ସ ବା ଅନ୍ତର ବା ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ସେଟ୍ ପ୍ରକ୍ରିୟା ହେଲା କେତେ ନା ତିନି ପ୍ରକାରର, ଗୋଟେ ସଂଯୋଗ, ଗୋଟେ ଛେଦ, ଆଉ ଗୋଟେ ହେଲା କ'ଣ ନା ଅନ୍ତର, ନା ନାଇଁ? ଦେଖ, ଏଇଠି ଟିକେ ମନେ ରଖିବ, ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ, ଏ ଯେ ତିନିଟାକୁ ସଂଯୋଗ, ଛେଦ, ଅନ୍ତର କୁ ନେଇ ଯେଉଁ ବୀଜଗାଣିତିକ ଗଣିତ ସୃଷ୍ଟି ହୋଇଛି, ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ ପୁରା। ବୁଲିଆନ ବୀଜଗଣିତ ବୋଲି ଆମେ ତାକୁ କହିଥାଉ। ପ୍ରଖ୍ୟାତ ଇଂରାଜୀ ଗଣିତଜ୍ଞ ଓ ତର୍କବିଦଙ୍କ ଜର୍ଜ ବୁଲେଙ୍କ ଏହି କ୍ଷେତ୍ରକୁ ବିଶେଷ ଅବଦାନ ଥିବାରୁ ଏହାକୁ ବୀଜଗଣିତିକ ତାଙ୍କ ନାମ ଅନୁସାରେ କରାଯାଇଛି। ବୁଲିଆନ ବୀଜଗଣିତ ତାଙ୍କ ନାମ ଅନୁସାରେ କରାଯାଇଛି। ଏବେ ଦେଖ, ସଂଯୋଗ ସେଟ୍ ବା ୟୁନିୟନ। ଯଦି ଦିଟା ସେଟ୍, ଗୋଟେ ଏ, ଏଟା ଏ, ଏଇଟା ହେଲା ବି, ଦିଟା ସେଟ୍ ଯଦି ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇକି ଗଠିତ ହେଇଛି, ଏ ର ଯେଉଁ ଉପାଦାନ ଅଛି ବି ର ଉପାଦାନ ମାନଙ୍କୁ ସମସ୍ତଙ୍କୁ ସଂଯୋଗ କରାଯାଇଛି, ତ ସେଇଟାକୁ ଆମେ ଏ ୟୁନିୟନ ବି ବା ଏ ସଂଯୋଗ ବି ବୋଲି ସୂଚିତ କରିଥାଉ। କଣ କହିନି ବୁଝିପାରିଲ? ଏ ଓ ବି ଦୁଇଟି ସେଟ୍, ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କହୁଛୁ କଣ? ଏ ୟୁନିୟନ ବି ବୋଲି ଆମେ କହିଥାଉ। ନେକ୍ସଟ ଦେଖ ଯେ ଆମେ ତାକୁ ଲେଖିବା, ଯଦି ସୂତ୍ର ପଦ୍ଧତିରେ ଲେଖିବା, A union B equal to X such that X belongs to A ବା X belongs to B। ଏଠି କଣ ଲାଗୁଛି ନା ବା ଲାଗୁଛି। ମନେ ରଖିବ, ୟୁନିୟନ ଅର୍ଥରେ ଆମେ କଣ ବସୁଛୁ ନା ବାର ବ୍ୟବହାର କରୁଛେ। ବା ଦେଖ, ଏଇଠି ଦେଇଛି ବା ବା କିମ୍ବା, ଉଭୟରେ ଦେଖ, ଉଭୟରେ ଅଛି। ଏଠି ବାର ବ୍ୟବହାର ହଉଛି ବା କିମ୍ବାର ବ୍ୟବହାର ମଧ୍ୟ କରାଯିବ। ମନେ ରଖିବ, ସଂଯୋଗ ପ୍ରକ୍ରିୟାରେ ଯେତେବେଳେ ସେଟ୍ ପ୍ରକ୍ରିୟାରେ ମାନେ କଣ ତା ସୂତ୍ର ପଦ୍ଧତିରେ ଲେଖା ହବ, ବା ବା କିମ୍ବା ରହିବ। ଦେଖ, ଏଠି ତାହାର ହେଲା ଭେନ୍ ଚିତ୍ର କରିଛି, ୟୁନିୟନ ବି ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ କରିଛି, ନା ନାଇଁ? ବୁଝିଗଲ? ନେକ୍ସଟ ଦେଖ ଯେ A subset B, A union B equal to B ହେବ। ଯଦି ବି ସବସେଟ୍ ଏ ହୁଏ, A union B equal to A ହେବ। ଠିକ କହିଛି? A union B equal to A ହେବ, A union phi equal to A ହେବ। ଆଉ କଣ ହବ ନା ଇଏ ସଂଯୋଗ ନିୟମ କଣ ଯେ କ୍ରମ ବିନିମୟ ନିୟମ ସେ ପାଳନ କରେ। A union B equal to B union A ହେବ। ଆଉ କଣ ନା ଆମର ସହଯୋଗୀ ନିୟମ, A union B union C equal to A union B union C। ଏଇଟା ମାନେ କଣ ସଂଯୋଗ ବା ସହଯୋଗୀ ପ୍ରକ୍ରିୟା ବୋଲି ଆମେ କହିପାରିବା। ସଂଯୋଗର ସହଯୋଗୀ ପ୍ରକ୍ରିୟା ଏଇଟା ହଉଛି କଣ ନା କ୍ରମ ବିନିମୟ ନିୟମ। ଏଇଟା ହେଲା କ୍ରମ ବିନିମୟ ନିୟମ। ବୁଝିଗଲା? ନେକ୍ସଟ ଆସିଲା ଦେଖ ନା ଛେଦ। ଛେଦ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କଣ କୁହାଯିବ? ଏ ଓ ବି ଦିଟା ସେଟ୍ ମାନେ ଏ ଓ ବି ଦିଟା ସେଟ୍, ଏ ଓ ବି ରେ ଥିବା ଉଭୟରେ ଥିବା ସାଧାରଣ ଉପାଦାନ। ଯେ ସାଧାରଣ ଉପାଦାନ କଣ ନା ଏଇନ ବି ଥିବ ଯେଟା ଏ ସେଟ୍ର, ବି ସେଟ୍ର ବି ସେଇଟା ଥିବ। ସେଇ ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ ବି ବୋଲି କହିଥାଉ ବା ଏ ଛେଦ ବି ବୋଲି କହିଥାଉ। ବୁଝିହେଲା ନା?
ନା ବୁଝିପାରିଲନି? ଦେଖ ଯେ ଛେଦ କାହାକୁ କହିବା? ଏ ଓ ବି ଦୁଇଟା ସେଟ୍, ଏ ଓ ବି ରେ ଥିବା ସାଧାରଣ ଉପାଦାନ, ଅର୍ଥାତ ଉଭୟରେ ଥିବ ଯେଉଁ ଉପାଦାନଟା, ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ଛେଦ ବି ବୋଲି ଆମେ କହିଥାଉ। ଏ ଛେଦ ବି। ତେଣୁ ଦେଖ, A intersection B equal to କେତେ? X that X belongs to A ଓ ଲାଗୁଛି। ଦେଖ, ଏଠିକି ମନେ ରଖ, ଓ ଲାଗୁଛି। ଏଠି କଣ ଲାଗୁଛି ନା ଓ ଲାଗୁଛି ନା ନାଇଁ? ତ ଯଦି ସେଇ ଓ ଲାଗୁଛି, ତ ସେଇଟାକୁ ଆମେ କଣ କହୁଛୁ ନା ଛେଦ। ମନେ ରଖିବ। ଦେଖ, ଏଠି ଗୋଟେ ଭେନ୍ ଚିତ୍ର ଦେଇଦେଇଛି। ଦେଖ ଯେ ଏ ର ଉପାଦାନ ଦେଇଛି ଆଉ ବି ର ଉପାଦାନ। ଏଇ ଯେ ମଝିଟା ଦେଇଛି, ମଝିଟା ହେଲା କଣ ନା A intersection B, A intersection B ବୋଲି ଆମେ ତାକୁ କହିଥାଉ। ବୁଝିଗଲ? ଦେଖ, ଯେତେବେଳେ କହିଛି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ଉପାଦାନ ନଥିବ। ଧର ଏ ର ଉପାଦାନ ମୁଁ ନେଇଛି, ଧର କଣ ନା ଧର ଏ ର ଉପାଦାନ ନେଲି କେତେ? ଦେଖ, 1, 2, 3। ବି ର ଉପାଦାନ ନେଇଛି କେତେ ନା 4, 5 ଆଉ 6, ନା ନାଇଁ? ଦେଖ, ୟା ଭିତରେ କୌଣସି ସାଧାରଣ ଉପାଦାନ ଅଛି କି ନାହିଁ? ତ ସାଧାରଣ ଉପାଦାନ ନାହିଁ ମାନେ ଏହାକୁ ଅଣଛେଦୀ ବୋଲି କହିବା। ଏ ଓ ବି ମଧ୍ୟରେ ଯଦି କୌଣସି ସାଧାରଣ ଉପାଦାନ ନାହିଁ, ସେଇଟାକୁ ଅଣଛେଦୀ ବୋଲି କୁହାଯାଏ। A intersection B equal to phi ହେଇଯାଏ। ଫାଇ ମାନେ କଣ ନା ଶୂନ୍ୟ ସେଟ୍, ନା ନାଇଁ? ଦେଖ, ଏ ସବସେଟ୍ ବି ହୁଏ ତେବେ A intersection B equal to A ହେବ। ବି ସବସେଟ୍ ଏ ହେନେ A intersection B equal to B ହେବ, ମନେ ରଖିବ। ଆଉ A intersection A equal to A ହେବ, ମନେ ରଖିବ ଭଲକି ହେଲା। ଆଉ କଣ? A intersection phi equal to phi ହେବ। ଏଠି ହେଲା କଣ କରେ ନା A intersection B subset A, A intersection B subset B ମଧ୍ୟ ହେବ। ତାପରେ କଣ ନିୟମ ପାଳନ ସେ କରେ ନା ସେ ଛେଦର କ୍ରମ ବିନିମୟ ନିୟମ A intersection B equal to B intersection A ପାଳନ କରେ। ଆଉ A intersection B intersection C equal to A intersection B intersection C, ଏଟା ମଧ୍ୟ ସହଯୋଗୀ ନିୟମ ସେ ମଧ୍ୟ ପାଳନ କରେ। ବୁଝିହେଲା? ନେକ୍ସଟ ଦେଖ ଯେ ଯଦି ବଣ୍ଟନ ନିୟମ କଥା କଲେ, ଏ ବି ସି ତିନୋଟି ସେଟ୍, ତିନୋଟି ସେଟ୍ ଯଦି ହେଲା, A union B intersection C equal to ଆମେ ଲେଖିପାରିବା A union B intersection A union C ବୋଲି ଆମେ କରିପାରିବା। ଏଇଟା ବଣ୍ଟନ ନିୟମ ପାଳନ କରେ, ବଣ୍ଟନ ନିୟମ ମଧ୍ୟ ପାଳନ କରେ। ତାପରେ ଦେଖ, ଆସିଲା ଅନ୍ତର। ଅନ୍ତର କଣ କହୁଛି? ଏ ଓ ବି ଦିଟା ସେଟ୍ ନେଲେ, ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି ବୋଲି ଆମେ କହିଥାଉ। ତାକୁ ଏହା ଦ୍ୱାରା ସୂଚିତ କରାଯାଇଥାଏ, ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ଏ ଡିଫରେନ୍ସ ବି ରେ କଣ ହବ? ଦେଖ, ଏ ଡିଫରେନ୍ସ ବି ରେ କଣ ହବ ଯେ X that X belongs to A ଓ ଏଠି ବି ଓ ଲାଗୁଛି। ଦେଖ, ଇଣ୍ଟରସେକ୍ସନ ରେ ବି ଓ ଲାଗୁଥିଲା, ଏଠି ବି ଓ ଲାଗିଛି। କିନ୍ତୁ କଣ କରିଛି ଏଠି ନା X does not belongs to B। ସେଠି କଣ କରିଥିଲା ଦେଖ, ସେଠି ଟିକେ ଦେଖିଦିଅ ଯେ ସେଠି କରିଥିଲା, ଏଠି ଡାଜ not belongs two କରିଥିଲା କି ଛେଦରେ? କରିନି। କିନ୍ତୁ ଏଠି କଣ କରିଛି ଅନ୍ତରରେ? X does not belongs to B। ଭଲକି ମନେ ରଖୁଥିବ, ଏଟା ସୂତ୍ର ପଦ୍ଧତିରେ ଲେଖିଲେ। ବା ଯଦି ବି ଡିଫରେନ୍ସ ଏ କହିଲା, X that X belongs to B O X does not belongs to A, କୁଟିଳ ବନ୍ଧନୀ ଦେଇକି ଲେଖା ହବ। ଆଉ କୁଟିଳ ବନ୍ଧନୀ ପରେ ବନ୍ଧନୀ ତୁମେ ଚାରି ପ୍ରକାର ଜାଣିଛ: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ, ନା ନାଇଁ? ତେଣୁ ଦେଖ, ନେକ୍ସଟ ଦେଖ, A difference A equal to କଣ ହବ ନା ଫାଇ ହବ, ମନେ ରହିଲା? ଆଉ A difference B subset A ଆଉ ବି ଡିଫରେନ୍ସ ଏ ସବସେଟ୍ କଣ ହବ ନା ବି ହେବ। ଆଉ କଣ ନିୟମ ଅଛି ଦେଖ, A difference B intersection B difference A equal to phi ହବ। ଏଗୁଡ଼ିକ ମନେ ରଖିବ, ପରୀକ୍ଷାର ସର୍ଟ କ୍ୱେଶ୍ଚନ ଆସେ, ସର୍ଟ କ୍ୱେଶ୍ଚନ ଆସେ ଏଗୁଡ଼ାକ ଯେ A difference B intersection B difference A equal to phi, A difference B intersection A intersection B equal to phi, A difference B intersection A intersection B equal to phi। ଏଗୁଡ଼ିକ ପରୀକ୍ଷାର ସର୍ଟ କ୍ୱେଶ୍ଚନ ଆସିଯାଏ, ଟିକେ ଭଲ ଭାବେ ମନେ ରଖିନେବ। A difference B, B difference A ଏବଂ ଏ ଇଣ୍ଟରସେକ୍ସନ ବି ସେଟ୍ ଦ୍ୱୟ ପରସ୍ପର ଅଣଛେଦୀ ବା ପରସ୍ପରକୁ ଛେଦ କରିବେ ନାହିଁ। ଏଇଟାକୁ ଟିକେ ମନେ ରଖିବ। ଏଇ ଜାଗାଟାର ଏ ଡିଫରେନ୍ସ ବି ର ସୂତ୍ର କଣ ନା A difference A intersection B, B difference A ସୂତ୍ର କିସ ନା ବି ଡିଫରେନ୍ସ ଇଣ୍ଟରସେକ୍ସନ ବି। ତ ଇଏ ଥିଲା ଆମର କଣ ନା ସେଥିରେ ଥିଓରି ପାର୍ଟ। ଦେଖ, ନେକ୍ସଟ ଅନୁଶୀଳନୀ କରିବା। ଅନୁଶୀଳନୀର ଦେଖ, ସେ କହିଛି ଅନୁଶୀଳନୀ 1A। 1A ରେ କଣ କରିଛି ଦେଖ ଯେ ଏ ଦେଇଛି, ଏଠି ଆମ ଶୂନ୍ୟ ସ୍ଥାନରେ କଣ ବସିବ? ଏଠି ଏ ଦେଖ, ଏହାର ଗୋଟେ ଉପାଦାନ ନା ନାଇଁ? ଉପାଦାନ ନା ନୁହେଁ? ତେଣୁ ଆମେ ଏଠି କଣ କରିପାରିବା? ଏ ବିଲଙ୍ଗସ୍ ଟୁ, ଏଇଟା ହିଁ ଠିକ କରିବା, A belongs to ABC ସେଟ୍ରେ ରହିଛି। ବୁଝିଗଲା?
ନେକ୍ସଟ ଦେଖ, ଏଠି କହିଛି ଡି, ଏ ବି ସି ର ଉପାଦାନ କି ଡି? ଏ ବି ସି ଭିତରେ ଡି ଅଛି କି ନାହିଁ? ତେଣୁ ଡାଜ not belongs two କରିବ, ଡାଜ not belongs two. ଏବେ ଦେଖ, ଏ ସି ବି, ମୁଁ ୟାକୁ ସଜିକି ଯଦି ଲେଖିବି, ଏ ବି ସି ହେଇଯିବ। ଏଠି ବି ଏ ବି ସି ଅଛି, ତେଣୁ ଇକ୍ୱାଲ ଆସିବ। କ'ଣ ଆସିବ ନା ଇକ୍ୱାଲ, ଏଇ ଇକ୍ୱାଲଟା ବସିବ। ନେକ୍ସଟ ଦେଖ, A A B C A B C। ଦେଖ, ଯଦି ଗୋଟେ ସେଟ୍ର ଉପାଦାନ ଗୁଡ଼ିକ ଲେଖା ହେଇଛି, ବାରମ୍ବାର ଗୋଟେ ସଂଖ୍ୟା ଅଛି ବା ଗୋଟେ ୱାର୍ଡ ଅଛି ବା ଗୋଟେ ଅକ୍ଷର ଅଛି, ତାକୁ ଥରେ ଲେଖା ହୁଏ। ତେଣୁ ଖାଲି ଲେଖିବା ଏ ବି ସି ଏ ବି ସି, ତେଣୁ ଏଠି ବି ସେଇ ଇକ୍ୱାଲ ହବ। ବୁଝିହଉଛି ନା? ନେକ୍ସଟ ଦେଖ, ଭି ଏ ଏ ବି ସି ର କ'ଣ ହବ ନା ଇକ୍ୱାଲ ହବ ନା ସବସେଟ୍ ହବ ନା ବିଲଙ୍ଗସ୍ ଟୁ ହବ ନା ସୁପରସେଟ୍ ହବ? କ'ଣ ହବ ଏଟା? ଏଇଟା ହବ ନା ସବସେଟ୍ ହବ, ଏଟା ସବସେଟ୍ ହବ। ନେକ୍ସଟ ଦେଖ, V I A B C A, ଏରେ କ'ଣ ହବ ନା ଏଟା ହବ not equal to, not equal to ହବ। ବୁଝିଗଲ ନା ବୁଝିପାରିଲନି? ବୁଝିଗଲ? ପ୍ରଥମେ ହେଲା 2 ନମ୍ବର କ୍ୱେଶ୍ଚେନ୍। 2 ନମ୍ବରରେ କହିଛି ଯେ ଏ ର ଉପାଦାନ ଦେଇଛି। ସମସ୍ତେ ଶୁଣ, ସମସ୍ତେ ନିଜ ନିଜ ବହି କାଢିବ, ବହି କାଢିକି ପାଖରେ ରଖିବ, କାହିଁକି ନା ମୁଁ କ୍ୱେଶ୍ଚେନ୍ଟା ତମକୁ ଦେଖେଇ ପାରୁନି। ତେଣୁ ବହି ସବୁ କାଢିକି ୟୁଟ୍ୟୁବରୁ ଭିଡ଼ିଓ ଦେଖିବ। ଦେଖ, ବହିଟିକୁ ରଖିଥିବ, ବହି, ଖାତା, ପେନ୍ ଏସବୁ। ଦେଖ, ଏ ର ଉପାଦାନ ଦେଇଛି କେତେ ନା 1 2 3। ବି ର ଉପାଦାନ ଦେଲା କେତେ ନା 3 4 ଆଉ 5। ଆଉ ସି ର ଉପାଦାନ ଦେଇଛି କେତେ? 5 ଆଉ 6 ନା ନାଇଁ? ଏବେ ଦେଖ, I ଆରମ୍ଭ କରିବା। I କ'ଣ କହିଛି ଯେ ବି ୟୁନିୟନ ସି। ତେଣୁ ବି ର ଉପାଦାନ ହେଲା କେତେ? 3 4 5। ୟୁନିୟନ ସି ର ଉପାଦାନ ହେଲା କେତେ ନା 5 ଆଉ 6। ଏହା ଦେଖ, ୟୁନିୟନ କହିଲେ କିସ ନା ବି ଓ ସି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନିଆହବ। ତେଣୁ 3 4 5 ଆଉ 6। ବୁଝିଗଲ? ନେକ୍ସଟ ଦେଖ, ଟୁ I କ'ଣ କହିଛି ଦେଖ ଯେ ଏ ୟୁନିୟନ ବି ମାଗିଛି। ଏ ର ଉପାଦାନ ଦେଖ ଦେଇଛି କେତେ? ଏ ର ଉପାଦାନ ଦେଲା 1 2 3, ୟୁନିୟନ ବି ର ଉପାଦାନ ଦେଇଛି 3 4 5। ଏ ଓ ବି ରେ ଥିବା ସମସ୍ତ ଉପାଦାନ କିଏ ଅଛି ନା 1 ବି ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ଏବେ ଦେଖ ଥ୍ରୀ I. ଦେଖ ଥ୍ରୀ I, three I କ'ଣ କହିଛି ଦେଖ, ଏ ୟୁନିୟନ ସି। ଏ ର ଉପାଦାନ ହେଲା 1 2 3, କୁଟିଳ ବନ୍ଧନୀ ଦେଲେ, ୟୁନିୟନ ଚିହ୍ନ ଦେଲେ, ସି ର ଭ୍ୟାଲୁ କେତେ ଦେଇଛି ନା 5 ଆଉ 6। ଏ ଓ ସି ରେ ଥିବା ସମସ୍ତ ଉପାଦାନ କିଏ? 1 2 3 5 ଆଉ 6। ବୁଝି ହଉଛି? ଯିଏ ନ ବୁଝିପାରୁଛି କମେଣ୍ଟ ମାଧ୍ୟମରେ ଜଣେଇବ। ନେକ୍ସଟ ଦେଖ, I V କ'ଣ କହିଛି ଦେଖ। I V ଯେ B intersection C, B intersection ବା ଛେଦ ସି। ବି ର ଉପାଦାନ ଲେଖିଦେବା 3 4 5, ଇଣ୍ଟରସେକ୍ସନ କ'ଣ ଅଛି ଯେ ସି ର ଉପାଦାନ ହେଲା 5 ଆଉ 6। ୟା ଭିତରେ ସାଧାରଣ ଉପାଦାନ, ଉଭୟରେ ଥିବା ସାଧାରଣ ଉପାଦାନ କିଏ ଅଛି? 5 ଅଛି। ତେଣୁ ଏଠି ହେଲା 5। ଭି ହେଲା କ'ଣ ଦେଖ, ଭି ଯେ ଏ ଇଣ୍ଟରସେକ୍ସନ ବି। ତେଣୁ ଏ ର ଉପାଦାନ ହେଲା କେତେ ନା 1 2 3, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ? 3 4 5। ତେଣୁ ହେଲା କ'ଣ ହବ ନା ଏହା ଭିତରେ ସାଧାରଣ ଉପାଦାନ କିଏ ଅଛି ନା 3 ଅଛି। ତାପରେ ଭି I ଦେଖ, ଭି I ଦେଖ, ଭି I କ'ଣ କହିଛି? ଏ ଇଣ୍ଟରସେକ୍ସନ ସି। ତେଣୁ ଏ ର ଉପାଦାନ ଲେଖିଦବା 1 2 3, ଇଣ୍ଟରସେକ୍ସନ ହେଲା କେତେ ନା 5 ଆଉ 6 ନା ନାହିଁ? ଦେଖ, ୟା ଭିତରେ ସାଧାରଣ ଉପାଦାନ କୌଣସି ଅଛି କି ନାହିଁ? ନାହିଁ ମାନେ କ'ଣ ଅଛି ନା ଫାଇ ହବ। ଭି ଟୁ I ଦେଖ, ଭି ଟୁ I କ'ଣ କହିଛି ଯେ ବି ଡିଫରେନ୍ସ ସି, ବି ର ଯେଉଁ ଉପାଦାନ ଦେଖ, ବି ଲେଖିଦବା 3 4 5 ଲେଖିଲେ, ଡିଫରେନ୍ସ ଦେନେ ସି ର ଉପାଦାନ 5 ଆଉ 6। ବି ର ସି ର ଯେଉଁ ଉପାଦାନ ବି ରେ ନାହିଁ, କ'ଣ ନାହିଁ? 3 ଆଉ 4 ନାହିଁ, 3 ଆଉ 4 ନାହିଁ। ତାପରେ ହେଲା ଭି ଥ୍ରୀ I ଦେଖ, V three I, V three I କ'ଣ କହିଛି ଦେଖ, ଏ ଡିଫରେନ୍ସ ବି, ଏ ର ଉପାଦାନ ହେଲା 1 2 3, ଡିଫରେନ୍ସ ବି ର ଉପାଦାନ ହେଲା 3 4 5। ତେଣୁ କେଟା ହବ ନା 1 2। ବି ର ଯେଉଁ ଉପାଦାନ ଏ ରେ ନାହିଁ, ଏ ରେ ନାହିଁ କିଏ ନା 1 ଆଉ 2, ମାନେ ଏ ରେ ଥିବ କିନ୍ତୁ ସେଇଟା ହେଲା କ'ଣ ନା ବି ରେ ନଥିବ, ବିରେ ନଥିବ। ତାପରେ ଦେଖ IX। IX କ'ଣ କହିଛି ଦେଖ ଯେ ଏ ଡିଫରେନ୍ସ ସି, ଏ ର ଉପାଦାନ 1, 2, 3, ଡିଫରେନ୍ସ ସି ର ଉପାଦାନ ହେଲା କେତେ ନା 5 ଆଉ 6, ସମାନ ହେଲା କେତେ ହେବ ନା ଏ ର ଯେଉଁ ଉପାଦାନ ସି ରେ ନାହିଁ, କେଇଟା ନାହିଁ, ତେଣୁ 1, 2, 3। ଡିଫରେନ୍ସ ମାନେ ବୁଝି ହେଉଛି। ନେକ୍ସଟ ଦେଖ ଏକ୍ସ। ଏକ୍ସ କହିଛି କ'ଣ ନା ସି ମାଇନସ୍ ବି ବା ସି ଡିଫରେନ୍ସ ବି ବୋଲି ପଢ଼ିପାରିବା। ସି ହେଲା 5 ଆଉ 6, ଡିଫରେନ୍ସ ବି ର ଉପାଦାନ ହେଲା କେତେ? 3, 4, 5। କ'ଣ ନା ବି ର ଯେଉଁ ଉପାଦାନ ସି ରେ ନାହିଁ, ତାହେଲେ କେ ନା କେଟା ସି ରେ ନାହିଁ, ସି ରେ କେଟା ବି ନାହିଁ ନା ଆମର ହେଲା ନା 6, 6 ଖାଲି। ତାପରେ ଏକ୍ସ I ଦେଖ, ବି ଡିଫରେନ୍ସ ଏ। ଦେଖ, ବି ର ଭ୍ୟାଲୁ ହେଲା କେତେ ନା 3, 4, 5, ଡିଫରେନ୍ସ ଏ ହେଲା 1, 2, 3, ତାହେଲେ କେତେ ଆସିବ ଦେଖ, 3 ଆସିଗଲା, ବାକି ନାହିଁ କିସ ନା 4, 5, 4 ଆଉ 5, ବୁଝିହେଉଛି? ତାପରେ X 2 I। X 2 I ଦେଖ ଦେଇଛି କିସ, କ'ଣ ଦେଇଛି ଦେଖ ନା ସି ଡିଫରେନ୍ସ ଏ, ଯେ ସି ର ଯେଉଁ ଉପାଦାନ ଗୁଡ଼ିକ କ'ଣ ଅଛି ଦେଖ, ଯେ ସି ର ଯେଉଁ ଉପାଦାନ ଗୁଡ଼ିକ ଅଛି, ସି ହେଲା କିଏ ନା 5 ଆଉ 6, ଡିଫରେନ୍ସ ଏ ହେଲା କେତେ? 1, 2, 3, ତାହେଲେ କେତେ ହେବ ନା 5 ଆଉ 6 ହେବ, 5 ଆଉ 6 ହେବ। ବୁଝିଗଲ? 2 ନମ୍ବର ବୁଝିଗଲ? ନେକ୍ସଟ ଆସିଲା ଦେଖ 3 ନମ୍ବର। 3 ନମ୍ବର କ'ଣ ମାଗିଛି ଦେଖ। 3 ନମ୍ବର କହିଛି ଯେ ଏ ର ଉପାଦାନ ଦେଇଛି, ବି ର ଉପାଦାନ ଦେଇଛି, ସି ର ଉପାଦାନ ଦେଇଛି, କହିଛି ସତ୍ୟତା ପରୀକ୍ଷା କରିବା ପାଇଁ କହିଛି। କ'ଣ ନା ସତ୍ୟତା ପରୀକ୍ଷା କରିବା ପାଇଁ ଆମକୁ କହିଛି। ତେଣୁ କ'ଣ କରିବା ଦେଖ ଯେ ଏ ର ଉପାଦାନ ଦେଲା କେତେ? 1, 2, 3, 4। ବି ର ଉପାଦାନ ଦେଲା 4, 5, 6, 7, ଆଉ ସି ର ଉପାଦାନ ଦେଇଛି 6, 7, 8, 9। ବୁଝିଗଲ? ତେଣୁ ସେ ପ୍ରଥମେ I ଦେଇଛି ଦେଖ ଯେ I ଦେଇଛି କ'ଣ ନା ଏ ୟୁନିୟନ ବି। LHS ରେ ଦେଲା କ'ଣ? ଏ ୟୁନିୟନ ବି। ଏ ର ଉପାଦାନ ହେଲା 1, 2, 3, 4, ୟୁନିୟନ ବି ର ଉପାଦାନ କେତେ ହେଲା ନା 4, 5, 6, 7, ନା ନାଇଁ? ତ ୟୁନିୟନ କହିଲେ କିସ ନା ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନିଆଯିବ। ତେଣୁ ହେଲା 1, 2, 3, 4, 4 ପରେ କ'ଣ 5, 6, 7। LHS ଆସିଗଲା। ନେକ୍ସଟ ଦେଖ RHS କରିବା। ଦେଖ RHS, RHS ରେ କ'ଣ କହିଲା ଦେଖ ଯେ ବି ୟୁନିୟନ ଏ। ତେଣୁ ବି ର ଉପାଦାନ ଲେଖିଦେବା କେତେ ନା 4, 5, 6, 7, ୟୁନିୟନ ଏ ର ଉପାଦାନ ହେଲା 1, 2, 3, 4, ସମାନ କ'ଣ ହବ ନା 1, 2, 3, 4, 5, 6 ଆଉ 7, ନା ନାଇଁ? ତେଣୁ ଅତଏବ ଲେଖିଦେବା କିସ, କ'ଣ ଲେଖିବା? LHS equal to RHS। ତ I ବୁଝିଗଲ। ନେକ୍ସଟ ଆସିଲା ଦେଖ 2I କରିବା। 2I ରେ କହିଛି LHS ରେ ଦେଖ ଯେ ବି ୟୁନିୟନ ସି। ତେଣୁ ବି ର ଉପାଦାନ ହେଲା କେତେ ନା 4, 5, 6, 7, ଇଣ୍ଟରସେକ୍ସନ ସି ର ଭ୍ୟାଲୁ ହେଲା କେତେ ନା 6, 7, 8, 9। ତେଣୁ ଇଣ୍ଟରସେକ୍ସନ କହିଲେ କି ଉଭୟରେ ଥିବା ଉପାଦାନ, ଉଭୟରେ କିଏ ଅଛି ନା 6 ଅଛି, 7 ଅଛି, 6 ଅଛି, 7 ଅଛି, ସମାନ ହେଲା 6 ଆଉ 7। ନେକ୍ସଟ RHS ଦେଖ, ଏଥିରେ RHS ହେଲା କ'ଣ ନା C intersection B। C intersection B, C intersection B ହେଲା ସି ର ଉପାଦାନ ହେଲା 6, 7, 8, 9 ସି ର ଉପାଦାନ, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ? 4, 5, 6, 7, ୟା ଭିତରେ ରହିଲା 6, 7, 6 ଆଉ 7। ଅତଏବ ଲେଖିପାରିବା ଆମେ କ'ଣ ନା LHS equal to RHS। ଦେଖିଛନ୍ତି କି? ପ୍ରମାଣ ପ୍ରମାଣିତ ନାଇଁ? ନେକ୍ସଟ ଦେଖ, 3I, ଏ 3 ନମ୍ବର 3I ଦେଖ। LHS ରେ ଦେଲା ଏ ୟୁନିୟନ ବନ୍ଧନୀ ଦେନି ବି ୟୁନିୟନ ସି। ଏଟାକୁ ବାହାର କରିବା ଆଗେ। LHS ରେ ଏ ର ଉପାଦାନ ଲେଖିଦେନି 1, 2, 3, 4। ୟୁନିୟନ ଦେଖ, ଏଠି ମୁଁ କ'ଣ ଏଇ ଦୁଇଟାରୁ ଆଗେ ବାହାର କରିମି। ତେଣୁ ଆଗେ ହେଲା କୁଟଳ ବନ୍ଧନୀ, ପରେ କିଏ ବନ୍ଧନୀ ମୁଁ ବ୍ୟବହାର କରିମି ନା ବର୍ଗ ବନ୍ଧନୀ। ତାପରେ କୁଟଳ ବନ୍ଧନୀ ଦେବି। ବି ର ଉପାଦାନ ଲେଖିମି 4, 5, 6, 7। ୟୁନିୟନ ସି ର ଉପାଦାନ ହେଲା 6, 7, 8, 9। ବୁଝି ହେଉଛି? ଯଦି ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଦେଖ, 1, 2, 3, 4, କୁଟଳ ବନ୍ଧନୀ ଦେନି, ୟୁନିୟନ ଏଟାକୁ କୁଟଳ, ଏଟାକୁ ୟୁନିୟନ କରିଦେଲେ କ'ଣ ହବ? ବି ୟୁନିୟନ ସି କୁ ଯେ 4, 5, 6, 7, 8, 9। ଏବେ ତାହାର ସଂଯୋଗ କରିଦେଲେ କେତେ ଆସିବ ଆମକୁ ଯେ 1, 2, 3, 4, 5, 6, 7, 8, 9। ଏଇଟା LHS ରେ ଆସିଲା। ନେକ୍ସଟ ହେଲା କ'ଣ ନା RHS। RHS ରେ କ'ଣ ଦେଇଛି ଦେଖ ଯେ ଏ ୟୁନିୟନ ବି ର ବନ୍ଧନୀ ୟୁନିୟନ ସି। ପ୍ରଥମେ ଏ ର ଭ୍ୟାଲୁ 1, 2, 3, 4। ୟୁନିୟନ ବି ର ଉପାଦାନ କିଏ ଅଛି? ବି ର ଉପାଦାନ ଅଛି 4, 5, 6, 7। ଏହାକୁ ବର୍ଗ ବନ୍ଧନୀରେ ରଖିଦେଲେ। ୟୁନିୟନ ସି ର ଉପାଦାନ କିଏ ଅଛି ନା 6, 7, 8, 9। ବୁଝିହେଲା ନା ବୁଝିହେଉନି? ଏବେ ଦେଖ, ୟୁନିୟନ କରିଦେଲେ କେତେ ହଉଛି? 1, 2, 3, 4, 5, 6, 7। ୟୁନିୟନ 6, 7, 8, 9 ସମାନ ହେବ କେତେ ନା 1, 2, 3, 4, 5, 6, 7, 8, 9। ବୁଝିହେଉଛି? ଅତଏବ ଲେଖିବ କ'ଣ? ଅତଏବ LHS equal to RHS, proof ବା ପ୍ରମାଣିତ। ବୁଝିଲା? ନେକ୍ସଟ ଦେଖ, IV। IV ଦେଖ ଯେ LHS ଦେଇଛି ଏ ଇଣ୍ଟରସେକ୍ସନ ବନ୍ଧନୀ ଦେନି ବି ଇଣ୍ଟରସେକ୍ସନ ସି ସମାନ ମୁଁ ଲେଖିବି ଏ ର ଉପାଦାନ 1, 2, 3, 4। ତାପରେ କ'ଣ କରିବି ନା ଇଣ୍ଟରସେକ୍ସନ ଚିହ୍ନ ଦେନି, ତାପରେ ବର୍ଗ ବନ୍ଧନୀ ଦେନି। ବି ର ଉପାଦାନ ଲେଖିବି 4, 5, 6, 7, 6, 7। ଇଣ୍ଟରସେକ୍ସନ ସି ର ଭ୍ୟାଲୁ ହେଲା କେତେ ନା 6, 7, 8, 9। ବର୍ଗ ବନ୍ଧନୀ ଶେଷ କଲି। ସମାନ ମୁଁ ଲେଖିପାରିବି ଦେଖ, 1, 2, 3, 4 ଲେଖିଦେନି, ଏ ର ଉପାଦାନ ରଖିଦେନି, ଇଣ୍ଟରସେକ୍ସନ ଦେନି। ଦେଖ, ବି ଇଣ୍ଟରସେକ୍ସନ ସି, ଏଥିରେ ଥିବା ସାଧାରଣ ଉପାଦାନ କିଏ ଅଛି ନା 6, 7। ତେଣୁ 6 ଆଉ 7 ଦେଇଦେନି। ଆଚ୍ଛା, ୟା ଭିତରେ ସାଧାରଣ କୌଣସି ଉପାଦାନ ଅଛି କି ନାହିଁ? ତେଣୁ କ'ଣ ହବ ନା ଫାଇ ହବ। କ'ଣ ହବ ନା ଫାଇ। ବୁଝିଲା? ନେକ୍ସଟ ଦେଖ, RHS ରେ କରିବା। RHS ରେ କ'ଣ କହିଛି ଦେଖ ଯେ ଏ ଇଣ୍ଟରସେକ୍ସନ ବି ରେ ବନ୍ଧନୀ ଇଣ୍ଟରସେକ୍ସନ ସି। ପ୍ରଥମେ ଏ ର ଉପାଦାନ 1, 2, 3, 4 ଲେଖିଲେ, ଇଣ୍ଟରସେକ୍ସନ ଚିହ୍ନ ଦେନି। ତାପରେ ହେଲା ବି ର ଉପାଦାନ ଲେଖିଲେ 4, 5, 6, 7 ଲେଖିଦେଲି। ଏଠି ହେଲା ବର୍ଗ ବନ୍ଧନୀ ଦେଇଦେଲି। ଇଣ୍ଟରସେକ୍ସନ ସି ର ଉପାଦାନ କେତେ ଅଛି ନା 6, 7, 8 ଆଉ 9। 6, 7, 8 ଆଉ 9 ନା ନାଇଁ? ତେଣୁ ଦେଖ ଯେ ଏହା ଭିତରେ ସାଧାରଣ ଉପାଦାନ କେତେ ହେଲା ନା ଖାଲି 4 ଆସିବ ୟା ଭିତରୁ। 4 ଇଣ୍ଟରସେକ୍ସନ ଏହାର ଭ୍ୟାଲୁ ହେଲା କେତେ ନା 6, 7, 8, 9। ଆଚ୍ଛା, ୟା ଭିତରେ କୌଣସି ସାଧାରଣ ଉପାଦାନ ଅଛି କି ନାହିଁ? ତେଣୁ ଆମେ ଲେଖିପାରିବା କେତେ ନା ଫାଇ। ଅତଏବ LHS equal to RHS, ପ୍ରମାଣିତ। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଦେଖ ଯେ ଭି ଦେଖ, ଭି କହିଛି ଯେ ଏ ୟୁନିୟନ LHS ଦେବା, ଏ ୟୁନିୟନ B intersection C। ଏବେ ଏ ର ଭ୍ୟାଲୁ ଲେଖିନି 1, 2, 3, 4, କୁଟିଳ ବନ୍ଧନୀ ଦେଇଦେନି, ୟୁନିୟନ ଚିହ୍ନ ଦେନି, କୁଟିଳ ବନ୍ଧନୀ ଦେନି, ବର୍ଗ ବନ୍ଧନୀ ଦେନି। ବି ର ଉପାଦାନ ହେଲା କେତେ ନା 4, 5, 6, 7, ଇଣ୍ଟରସେକ୍ସନ ସି ର ଉପାଦାନ ହେଲା 6, 7, 8, 9, ନା ନାଇଁ? ସମାନ ହେଲା 1, 2, 3, 4, କୁଟିଳ ବନ୍ଧନୀ ଦେନି, ୟୁନିୟନ ଚିହ୍ନ ଦେନି। ଏହା ଭିତରେ ସାଧାରଣ ଉପାଦାନ କିଏ ଅଛି ନା 6, 7, 6, 7 ଅଛି। ତେଣୁ ଲେଖିଦେବି 6 ଆଉ 7। ଏବେ କ'ଣ କରିବି ଦେଖ, ତାର ଭ୍ୟାଲୁଟାକୁ ଲେଖିଦେବା। ଏହାର ଭ୍ୟାଲୁ କେତେ ହେବ ନା 1, 2, 3, 4 ଆଉ 6, 7। କାହିଁକି? ଉଭୟରେ ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍। ଏତିକି ଆସିଗଲା। ଏବେ ଆମେ କ'ଣ କରିବା ନା RHS ବାହାର କରିବା। RHS ରେ କ'ଣ କହିଛି ଦେଖ ଯେ A union B intersection A union C, ଏଇ ଭ୍ୟାଲୁ ବସିବା। ଏବେ ଦେଖ, ସମାନ ଚିହ୍ନ ଦେଲି, ଏ ର ଉପାଦାନ 1, 2, 3, 4, ୟୁନିୟନ ବି ର ଉପାଦାନ ହେଲା 4, 5, 6, 7। କ'ଣ ବର୍ଗ ବନ୍ଧନୀ ଦେନି, ଇଣ୍ଟରସେକ୍ସନ ଚିହ୍ନ ଦେନି, ପୁଣି ବର୍ଗ ବନ୍ଧନୀ ଆରମ୍ଭ କଲି, କୁଟିଳ ବନ୍ଧନୀ ଆରମ୍ଭ କଲି। ଏ ର ଉପାଦାନ କେତେ ନା 1, 2, 3, 4, କୁଟିଳ ବନ୍ଧନୀ ଶେଷ କରିନି। ୟୁନିୟନ ସି ର ଉପାଦାନ କ'ଣ ଲେଖିବି ନା 6, 7, 8, 9, ବର୍ଗ ବନ୍ଧନୀ ଶେଷ କଲି। ଆଚ୍ଛା, ଏ ଦୁଇଟାକୁ ୟୁନିୟନ କରିଦେଲେ ମୁଁ କେତେ ପାଇବି ଦେଖ ତ ଯେ 1, 2, 3, 4, 5, 6, 5, 6, 7, ଏତିକି ପାଇବି ନାଇଁ ନା? ଏଥିରେ କେତେ ପାଇମି? ସେଇ 1, 2, 3, 4, ଆଉ କ'ଣ ରହିବ ନା 6, 7, 8, 9, ନା ନାଇଁ? ଏଥିରେ ଥିବା ଉଭୟରେ ଥିବା ସାଧାରଣ ଉପାଦାନ କିଏ ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି, ଆଉ 6 ଆଉ 7 ଅଛି, ନା ନାଇଁ? ଅତଏବ ବାହାରିଗଲା ନା ନାଇଁ? ଅତଏବ LHS equal to RHS, LHS equal to RHS proof, ପ୍ରମାଣିତ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଦେଖ, VI। VI କ'ଣ କହିଛି ଦେଖ ଯେ A intersection B union C, ଏଇଟା LHS ରେ ଦେଇଛି। ଏବେ A ର ଉପାଦାନ 1, 2, 3, 4, ଇଣ୍ଟରସେକ୍ସନ ବର୍ଗ ବନ୍ଧନୀ ଦେନି, ବି ର ଉପାଦାନ ହେଲା 4, 6, 4, 5, 6, 7, 4, 5, 6, 7, ୟୁନିୟନ ସି ର ଉପାଦାନ ହେଲା କେତେ ନା 6, 7, 8, 9, ନା ନାଇଁ? ନେକ୍ସଟ ହବ କେତେ? 1, 2, 3, 4, ଇଣ୍ଟରସେକ୍ସନ ୟା ଭିତରେ କ'ଣ ଉଭୟର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍, ତେଣୁ 4, 5, 6, 7, 8, 9। ଇଣ୍ଟରସେକ୍ସନ କରିଦେଲେ କ'ଣ ହବ ନା ସାଧାରଣ ଉପାଦାନ କିଏ ଅଛି ନା ଖାଲି 4 ଅଛି ୟା ଭିତରେ, ଆଉ କିଛି ଅଛି କି? କିଛି ନାହିଁ, ଖାଲି ସାଧାରଣ ଉପାଦାନ 4 ଅଛି, ବାହାରିଗଲା। ଏବେ କ'ଣ କରିବା ନା ଆମେ RHS ନେଇ ନେବା। RHS ରେ କ'ଣ ଦେଇଛି ଦେଖ, A intersection B union A intersection C। A ର ଉପାଦାନ 1, 2, 3, 4 ହେଲା, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ ନା 4, 5, 6, 7 ହେଲା। ଏଠି କ'ଣ କଲେ ନା ବର୍ଗ ବନ୍ଧନୀ ଦେଇଦେଲେ, ୟୁନିୟନ ଦେଲେ, ପୁଣି ବର୍ଗ ବନ୍ଧନୀ ଚିହ୍ନ ଦେଲେ। ଏ ର ଉପାଦାନ କେତେ ଲେଖିଲେ? 1, 2, 3, 4, ଇଣ୍ଟରସେକ୍ସନ ସି ର ଉପାଦାନ ଲେଖିଲେ 6, 7, 8, 9। ବୁଝିହେଲା ନା ବୁଝିପାରିଲନି? ଦେଖ, ୟା ଭିତରେ ଦେଖ ସାଧାରଣ ଉପାଦାନ କିଏ ଅଛି? ଏଠି 4 ଅଛି, ଏଠି 4 ଅଛି, ଖାଲି 4 ରହିବ। ୟୁନିୟନ ୟା ଭିତରେ ସାଧାରଣ ଉପାଦାନ କିଏ ଅଛି ନା କିଛି ନାହିଁ। ଦେଖ, ୟା ଭିତରେ କିଛି ଅଛି ନା ଖାଲି କୁଟିଳ ବନ୍ଧନୀ ଦେଇଦେବ ବା ଫାଇ ଲେଖିଦେବ। ତେଣୁ କେତେ ହେବ ନା ଖାଲି 4, ଖାଲି 4 ହବ। ଅତଏବ LHS equal to RHS proved। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା ତ? ନେକ୍ସଟ ଦେଖ, V2I। V2Iଟା କହିଛି କିସ LHS ରେ? ଦେଖ, LHS ରେ A difference B, A difference B ହେଲା ଏ ର ଉପାଦାନ ଲେଖିଦେବା 1, 2, 3, 4। ବି ର ଡିଫରେନ୍ସ କେତେ? ବି ନା 4, 5, 6, 7। ଦେଖ, ୟା ଭିତରେ ଦେଖ ଯେ ବି ର ଯେଉଁ ଉପାଦାନ ଏ ରେ ନାହିଁ, 1, 2, 3 ନା ନାହିଁ, କ'ଣ ନାହିଁ? 1, 2, 3, 1, 2, 3। ବୁଝିହେଲା? ନେକ୍ସଟ ଦେଖ, RHS। RHS ରେ କହିଛି କିସ କ'ଣ ନା ବି ଡିଫରେନ୍ସ ଏ। ବି ର ଉପାଦାନ ହେଲା କେତେ ନା 4, 5, 6, 7। ଡିଫରେନ୍ସ ଏ ହେଲା 1, 2, 3, 4। ତାହେଲେ କ'ଣ ହବ? ଦେଖ ଯେ ଏଠି 4 ଅଛି, ଏଠି 4 ଅଛି, ଆଉ ନାହିଁ, ଏଇଟା ନାହିଁ। ତେଣୁ 5, 6 ଆଉ 7 ହବ ଡିଫରେନ୍ସ କଲେ। ଏ ର ଯେଉଁ ଉପାଦାନ ବି ରେ ନାହିଁ, ବି ରେ ନାହିଁ, ବି ରେ ଏ ର ଉପାଦାନ କିଏ ନାହିଁ ନା 5, 6, 7 ନାହିଁ, କେନ ଏ ରେ ନାହିଁ। ଦେଖ, ତେଣୁ 5, 6, 7। ଅତଏବ ଲେଖିବା LHS is not equal to RHS। ପ୍ରମାଣିତ ହେଇଗଲା ନା ବୁଝିହେଲାନି? ବୁଝିହେଲା ତ? ନେକ୍ସଟ ଦେଖ ଯେ V3I, V3I LHS ଦେଖ ଦେଇଛି। LHS ରେ କ'ଣ ଦେଇଛି? A difference B difference C। ଏହା ଦେଇଛି A difference B difference C ସମାନ ଏ ର ଉପାଦାନ 1, 2, 3, 4, ଡିଫରେନ୍ସ ବି ର ଉପାଦାନ 4, 5, 6, 7, ବର୍ଗବନ୍ଧନୀରେ ରଖିନି। ଡିଫରେନ୍ସ ସି ହେଲା କେତେ ନା 6, 7, 8, 9 ସମାନ। ଦେଖ, ଏ ଡିଫରେନ୍ସ ବି, ଦେଖ ଏଥିରେ ଯେଉଁ ଉପାଦାନ ଏଇନା ନାହିଁ, କେ ଅଛି 1, 2, 3। ଡିଫରେନ୍ସ କ'ଣ କରିବି ନା 6, 7, 8, 9। ଦେଖ କ'ଣ ହବ? ସେଇ 1, 2, 3 ହବ ନା, ଯାହାକି ଆମର ବିର ଉପାଦାନ ନାହିଁ, ଏହା ସହିତ ସମସ୍ତ କିଛି ନାହିଁ। ନେକ୍ସଟ ଦେଖ ଯେ RHS। RHS କ'ଣ କହିଛି ଦେଖ ଯେ A difference B difference C ରେ ବନ୍ଧନୀ। ପ୍ରଥମେ ଏ ର ଉପାଦାନ 1, 2, 3, 4 ଲେଖିଦେଲି, ଡିଫରେନ୍ସ ଚିହ୍ନ ଦେନି, ବର୍ଗ ବନ୍ଧନୀ ଦେନି, କୁଟିଳ ବନ୍ଧନୀ ଦେନି। ବି ର ଉପାଦାନ 4, 5, 6, 7, ଡିଫରେନ୍ସ ସି ର ଉପାଦାନ କେତେ ନା 6, 7, 8, 9 ନା ନାଇଁ? ବର୍ଗ ବନ୍ଧନୀ ଶେଷ କଲି। ଏବେ ଲେଖିବି 1, 2, 3, 4। ଡିଫରେନ୍ସ ୟାର କ'ଣ ନା ଡିଫରେନ୍ସ କରିଦେନା। ଦେଖ, 6 7 ଏଥିରେ ଅଛି, 6 7 ଅଛି, ଖାଲି ରହିଲା କିଏ ନା 4 ଆଉ 5, 4 ଆଉ 5। ଏହାକୁ ଯଦି ଡିଫରେନ୍ସ କରିବି କେତେ ନା 4 ଏଠି ଅଛି ଆଉ ନାହିଁ, ତାହେଲେ 1, 2 ଆଉ 3, 1, 2, 3। ଅତଏବ LHS equal to RHS proved। ପ୍ରମାଣିତ ହେଇଗଲା। ବୁଝିହେଲା ତ ନା ବୁଝିପାରିଲନି? ବୁଝିହେଲା ତ? ନେକ୍ସଟ ଦେଖ, ଆମର ସର୍ଟ କ୍ୱେଶ୍ଚନ ଅଛି 4 ନମ୍ବର। ଏଇଠି ଲକ୍ଷ୍ୟ କର, 4 ନମ୍ବରର ଏଇଠି ଦେଖ ଯେ 4 ନମ୍ବର କହିଛି, ନିମ୍ନଲିଖିତ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦେଇଥିବା କେଉଁ ସେଟ୍ ସହିତ ସେ ସମାନ ହେବ? କେଉଁ ସେଟ୍ ସହିତ ସମାନ ହେବ? ଦେଖ ଯେ ମୁଁ ଯଦି କହିମି ଏକ୍ସ ସ୍କୋୟାର ମାଇନସ୍ 1 ଦେଇଛି, ଇକ୍ୱାଲ ଟୁ 0 ଦେଇଛି, ତେଣୁ x square equal to 1, then x equal to କେତେ? ପ୍ଲସ୍ ଅର୍ ମାଇନସ୍ 1। ତାହେଲେ ପ୍ଲସ୍ ଅର୍ ମାଇନସ୍ 1 ସେଟ୍ରେ ଯେଟା ଅଛି ସେଇଟା ହିଁ ଆନ୍ସର ହେବ। 1 କମା ମାଇନସ୍ 1, 1 ଆଉ 1 କହିଛି। ତାପରେ ଦେଖ, I ସରିଗଲା, 2 I। ଦେଖ, ଏକ୍ସ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଯେ 6 ଠାରୁ ଯୁଗ୍ମ ଗଣନ ସଂଖ୍ୟା କିଏ ନା 2 4, 2 4। ବୁଝିହେଲା? ନେକ୍ସଟ ଦେଖ, 3 I ଦେଇଛି। 3 I କ'ଣ ଦେଇଛି? ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 is less than x is less than 4। ଆଚ୍ଛା, ୟା ଭିତରେ ଆଉ ଯୁଗ୍ମ ଗଣନ ସଂଖ୍ୟା କିଏ ଅଛି କି? କେହି ନାହିଁ। ତେଣୁ କ'ଣ ହବ ନା ଫାଇ ହବ। ଆନ୍ସର କ'ଣ ହବ ନା ଫାଇ ହେବ। ବୁଝିହେଉଛି? ତାପରେ ଦେଖ ଯେ x such that x belongs to N star, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, x is less than equal to 3। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଠୁ ଆରମ୍ଭ କରେ ନା 0ରୁ ଆରମ୍ଭ ହୁଏ। ତେଣୁ 0ରୁ ଏଠି ଆରମ୍ଭ ହେଇଥିବ। ଯେଟା ଦେଖିବା କେତେ? ଲେସ୍ ଦେନ୍ ଇକ୍ୱାଲ ଟୁ 3। ତାହେଲେ ହେଲା 0, 1, 2, 3 ନା ନାଇଁ? କରିବା ଦେଖ 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କହିଛି ଏ ର ଉପାଦାନ ଦେଇଛି କେତେ ଦେଖ, A B D, E ଆଉ ପି। ବି ର ଉପାଦାନ ଦେଇଛି କେତେ ନା B, P, A, N, M, X, Y। ଆଉ ସି ର ଭ୍ୟାଲୁ ଦେଇଛି କେତେ ନା N, X, Z, S, T, ନା ନାଇଁ? ଦେଖ, ଆଇରେ କହିଛି କ'ଣ ଯେ A difference B union A intersection B, ଏହାରେ ଭ୍ୟାଲୁ ବାହାର କରିବା ନା ନାଇଁ? ଦେଖ ଯେ ତାର ଭ୍ୟାଲୁ ବାହାର କରିବା, ଆଗେ ଏ ଡିଫରେନ୍ସ ବି ଲେଖିବା। ଏ ର ଉପାଦାନ ଅଛି କେତେ ନା ଏ, ବି, ଡି, ଇ ଆଉ ପି। ବନ୍ଧନୀ ଦେଇକି ଡିଫରେନ୍ସ ବି ଲେଖିନି କେତେ ନା B, P, A, N, M, X ଆଉ ୱାଇ, ନା ନାଇଁ? ଆଗେ ଏ ଡିଫରେନ୍ସ ବି ବାହାର କରିଦେବ। ଏ ଡିଫରେନ୍ସ ବି ର କ'ଣ ହବ ନା ବି ର ଯେ ଉପାଦାନ ଏ ରେ ନଥିବ। ଏ ରେ ନାହିଁ କିଏ ନା ଡି ନାହିଁ, ଆଉ କିଏ? ଇ ନାହିଁ। ଦେଖ, ଡି ଏ ଭିତରେ ନାହିଁ ଆଉ ଇ ନାହିଁ, ପି ଅଛି। ଏବେ ଦେଖ, ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏ ଇଣ୍ଟରସେକ୍ସନ ବି ହେଲା କେତେ? ଏ ର ଉପାଦାନ A, B, D, E, P, intersection B ର ଉପାଦାନ ହେଲା B, P, A, N, M, X ଆଉ ୱାଇ। ୟା ଭିତରେ ସାଧାରଣ ଉପାଦାନ କିଏ ଅଛି ନା ବି ଅଛି ଆଉ ପି ଅଛି, ଏ ଅଛି। ତେଣୁ ହେବ କେତେ? ଏ, ବି ଆଉ ପି। ବୁଝିହେଲା? ଏବେ ଆମେ ଲେଖିବା କ'ଣ ନା ଏଇଟାକୁ ଭ୍ୟାଲୁ ବାହାର କରିବା ଯେ A difference B union B difference A B, sorry, A intersection B ନା। ଦେଖ, ଏ ଡିଫରେନ୍ସ ବି କେତେ ବାହାରିଛି ନା ଡି ଆଉ ଇ। ୟୁନିୟନ ଏଟା କେତେ ବାହାରିଛି? A intersection B, A, B, P, ନା ନାଇଁ? ସମାନ କେତେ ଆସିବ ଦେଖ ଯେ ଏ, ବି, ଡି, ଇ ଆଉ ପି, ନାଇଁ? ଏଇ ହିଁ ଆନ୍ସର ଆସିଗଲା। ବୁଝିଗଲ ନା ବୁଝିପାରିଲା ନାହିଁ? ନେକ୍ସଟ ଦେଖ, 2I। 2I କ'ଣ କହିଛି ଦେଖ, A union B intersection B union C। ୟାକୁ ଡାଇରେକ୍ଟ ବି କରିହବ। ଦେଖ, ଏ ର ଉପାଦାନ A, B, D, E, P, union କରିଦେନି। ବି ର ଉପାଦାନ ହେଲା କିସ? B, P, A, N, M, X, Y। ଦେଖ, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ? B, P, A, N, M, X, Y। Union ହେଲା କି ସି ର ଉପାଦାନ କିଏ ଅଛି ନା N, X, Z, S, T, ନା ନାଇଁ? ଏବେ ଦେଖ, ୟୁନିୟନ କରିଦେଲେ ଏଥିରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନବା। ଏଇଥିରେ କିସ କ'ଣ ନା ସମସ୍ତ ଉପାଦାନ ନବା। ଏ ନବା, ବି ନବା, ଡି ନବା, ଏ, ବି, ଡି, ଇ ନବା, ପି ନବା, ତାପରେ ଏନ୍ ନବା, ଏକ୍ସ, ଏମ୍ ନବା, ଏମ୍ ନବା, ଏକ୍ସ ନବା, ୱାଇ ନବା ସବୁ। ଏଠି ଇଣ୍ଟରସେକ୍ସନ କଲେ, ୟା ଭିତରେ ୟୁନିୟନ କଲେ କ'ଣ ହବ ନା ଏ ନବା, ବି ନବା, ଇ ଅଛି କି ନାହିଁ? ଇ ନାହିଁ। ପି ନବା, ଏନ୍ ନବା, ଏମ୍ ନବା, ଏକ୍ସ ନବା, ୱାଇ ନବା ଆଉ ଜେଡ୍ ନବା। ଆଉ ଗୋଟେ କ'ଣ ରହିଛି? ଏସ୍ ଅଛି ଆଉ ଟି ଅଛି। ଏସବୁକୁ ନବା, ଏସ୍, ଟି ଏତିକି ହବ। ଏହା ଭିତରେ ସାଧାରଣ ଉପାଦାନ କିଏ ଆସିବ ଦେଖ ତ। ସାଧାରଣ ଉପାଦାନ ଦେଖ, ଏଠି ଏ ନବା, ବି ନବା, ପି ନବା। ପି ବି ଏଠି ଅଛି। ଏ ଦେଖ, ଏଠି ବି ପି ଅଛି, ପି ନବା। ତାପରେ ଦେଖ, ଏନ୍ ନବା, ଏମ୍ ବି ନବା, ଏକ୍ସ ନବା ଆଉ ୱାଇ ନବା, ନା ନାଇଁ? ୟା ଭିତରେ, ଏଇ ଦୁଇଟା ଭିତରେ କ'ଣ ନା ସାଧାରଣ ଉପାଦାନ ଆମକୁ ନେବା ପାଇଁ ହେବ। ବୁଝିଗଲ? ତେଣୁ ଆମର କ'ଣ ନା 2I ସରିଗଲା। ବୁଝିଗଲ? ନେକ୍ସଟ ଦେଖ, 3I। 3I କ'ଣ କହିଛି ଦେଖ। 3I କହିଛି ଦେଖ, A intersection B union B difference C। ଏବେ ଭ୍ୟାଲୁ ବସିଦେବା। ଏ ର ଉପାଦାନ ହେଲା କେତେ? A, B, D, E, P। Intersection B ର ଉପାଦାନ ହେଲା କେତେ ନା B, P, A, N, M, X Y, ବର୍ଗବନ୍ଧନୀ ଦେଇଦେଲେ, ୟୁନିୟନ ବର୍ଗବନ୍ଧନୀ ପୁଣି ଆରମ୍ଭ କଲେ, ବି ର ଉପାଦାନ ଲେଖିଦେବା B P A N M X Y, difference C ର ଉପାଦାନ ଦେଇଛି କେତେ ନା N X Z S T, ନା ନାଇଁ? ବର୍ଗବନ୍ଧନୀ ଶେଷ କରିଦେଲେ ସମାନ କ'ଣ ହବ ଦେଖ। ୟା ଭିତରେ ସାଧାରଣ ଉପାଦାନ କିଏ ଅଛି ନା ଏ ଅଛି, ବି ଅଛି, ପି ଅଛି। A B P, A B P union ୟା ଭିତରେ କ'ଣ ଆସିବ ଦେଖ ତ, ଡିଫରେନ୍ସ କରିଦେନେ ଏ ଆସିବ, ବି ଆସିବ, ଦେଖ ଏ ବି ଆଉ କ'ଣ ପି ଆସିବ ଆଉ ଏମ୍ ଆସିବ, ଏମ୍ ଆସିବ, ଆଉ ଏଥିରେ କ'ଣ ଅଛି ନା ୱାଇ ଆସିବ, ଏହା ଆସିବ। ଯଦି ଆମେ ସଂଯୋଗ କରିଦେବା କେତେ ଆସିବ ନା ଆନ୍ସର ଯେ A B P, A B P M Y, A B P M Y, ନା ନାଇଁ? ଏତିକି ଆନ୍ସର ଆସିବ, ଆନ୍ସର ନା ନାଇଁ? ତ ଆମର ହେଲା 5 ନମ୍ବର ଅଙ୍କ ଶେଷ ହେଇଗଲା। ନେକ୍ସଟ ଆସିଲା ଦେଖ, ଆମେ 6 ନମ୍ବର ପଢିବା। ନେକ୍ସଟ ଦେଖ ଆମେ ପଢିବା କେସ କ'ଣ ନା 6 ନମ୍ବର। 6 ନମ୍ବର କ'ଣ କହିଛି ଦେଖ, ଯେ ଏ ର ଉପାଦାନ ଦେଇଛି, ବି ର ଉପାଦାନ ଦେଇଛି, ପ୍ରମାଣ କରତେ କହିଛି ଯେ A difference B intersection B, A intersection B equal to 5 ବୋଲି ଆମେ ପ୍ରମାଣ କରିବା। ଦେଖ ଯେ ଏ ର ଉପାଦାନ ଦେଇଛି କେତେ ନା A B C D E, B ର ଉପାଦାନ ଦେଇଛି କେତେ ଏ ଇ I O you, ନା ନାଇଁ? ଏବେ ହେଲା I କରିବା। ଦେଖ କ'ଣ ନା ଏ ଡିଫରେନ୍ସ ବି, ଦେଖ ଯେ A difference B intersection A intersection B equal to 5 ବୋଲି ପ୍ରମାଣ କରିବା। ଆମେ କ'ଣ କରିବା ନା LHS ନେଇ ନେବା। LHS ରେ କ'ଣ କରିବା ନା A difference B, A difference B intersection A intersection B, A intersection B। ଏବେ ହେଲା ଏ ଡିଫରେନ୍ସ ବି, ଏ ର ଉପାଦାନ ବର୍ତ୍ତମାନ A B C D E, difference B ର ଉପାଦାନ କେତେ ଏ ଇ I O you, ବର୍ଗ ବନ୍ଧନୀ ଦେଇଦେଲେ, ଇଣ୍ଟରସେକ୍ସନ କରିଦେଲେ ଏଠି ଇଣ୍ଟରସେକ୍ସନ, ପୁଣି ହେଲା କୁଟିଳ ବନ୍ଧନୀ ଦେଇ ବର୍ଗ ବନ୍ଧନୀ, ଏ ର ଉପାଦାନ ଏ ବି ସି ଡି ଇ ଲେଖିନି, ଇଣ୍ଟରସେକ୍ସନ ବି ର ଉପାଦାନ ଏ ଇ I O you, ବର୍ଗବନ୍ଧନୀ ଶେଷ କରିଦେଲେ। ଏବେ ଦେଖ ୟା ଭିତରେ କ'ଣ ଆସିବ ଆମର ବି ର ଯେଉଁ ଉପାଦାନ ଏ ରେ ନାହିଁ, ଏ ରେ କିଏ ନାହିଁ, ଏ ଆମର କ'ଣ ନା ବି, ଏ ର ଯେଉଁ ଉପାଦାନ ବି ରେ ନାହିଁ, କିଏ ନାହିଁ, ବି, ବି ନାହିଁ, ଆଉ କିଏ ନାହିଁ ଦେଖ ତ, ସି ନାହିଁ ଆଉ ଡି ନାହିଁ, ଏତିକ ନାହିଁ। ଇଣ୍ଟରସେକ୍ସନ ୟା ଭିତରେ ହେଲା ସାଧାରଣ ଉପାଦାନ କିଏ ଅଛି ନା ଏ ଅଛି ଆଉ ଏ ଆଉ ଇ ଅଛି ନା ନାଇଁ? ୟା ଭିତରେ ସାଧାରଣ ଉପାଦାନ କିଛି ଅଛି କି ନାହିଁ? ନାହିଁ ମାନେ କ'ଣ ହବ ନା ଏଟା ଫାଇ ହବ। RHS ପ୍ରମାଣିତ ହେଇଗଲା। ନେକ୍ସଟ ଦେଖ 6 ନମ୍ବର 2i, 6 number 2i କ'ଣ କହିଛି ଦେଖ, ଯେ LHS ନେଇ ନେବା ଯେ B difference A intersection A intersection B ନା। ଯଦି ଜଣେ ଚାହିଁବ କହିବ ମୋର ବି ଡିଫରେନ୍ସ ଏ ଆଗେ ବାହାର କରିବି, ବି ହେଲା କିସ କ'ଣ A E I O U, difference A ହେଲା କ'ଣ A B C D E। ତେଣୁ ଦେଖ ୟା ଭିତରେ କ'ଣ ହେଉଛି, ଡିଫରେନ୍ସ କରିଦେଲେ ଆମେ କ'ଣ ପାଇବା ନା ବି ପାଇବା, ସି ପାଇବା ଆଉ ଡି ପାଇବା, ବି ପାଇବା, ସି ପାଇବା ଆଉ ବି ପାଇବା। ଭୁଲିଗଲା। ଦେଖ ଯେ କ'ଣ ପାଇବା, ଏଠି ଏ ଅଛି, ଇ ଅଛି, I ପାଇବା, ଓ ପାଇବା, you ପାଇବା ଏଠି। ତାପରେ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ କେତେ ବାହାରିବ? ଏ ହେଲା A B C D E, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା ଏ, ଇ, I O U. ୟା ଭିତରେ ସାଧାରଣ ଉପାଦାନ କିଏ ହବ ନା ଏ ହବ ଆଉ ଇ ହବ, ଏ ଆଉ ଇ ହବ, ଏ ଆଉ ଇ ହବ ନା ନାଇଁ? ତେଣୁ ହେଲା ଏବେ କ'ଣ କରିବା ନା B difference A intersection A intersection B। ତେଣୁ ବି ଡିଫରେନ୍ସ ହେଲା I O you, intersection ଏଇଟା ଏ ଇଣ୍ଟରସେକ୍ସନ ବି ହେଲା ଏ ଆଉ ଇ। ୟା ଭିତରେ କୌଣସି ସାଧାରଣ ଉପାଦାନ ଅଛି କି ନାହିଁ? ଫାଇ। RHS prove, ପ୍ରମାଣିତ ହେଇଗଲା ନା ନାଇଁ? ନେକ୍ସଟ ଦେଖ 3I। ଏଟା 6 ନମ୍ବର 3I ଦେଖ, LHS ନେଇ ନେବା। LHS ରେ ଦେଖ A difference B intersection B difference A। ଏ ର ଉପାଦାନ ହେଲା ଏ, ବି, ସି, ଡି ଆଉ ଇ ଅଛି। ଡିଫରେନ୍ସ ବି ହେଲା ଏ, ଇ, I O you, ବର୍ଗ ବନ୍ଧନୀ ଦେଇଦେଲେ, ତାପରେ ଇଣ୍ଟରସେକ୍ସନ ଦେଲେ, ପୁଣି ବର୍ଗ ବନ୍ଧନୀ ଆରମ୍ଭ କଲେ, ବି ର ଉପାଦାନ ଏ, ଇ, I O you, difference ଏ ର ଉପାଦାନ ଏ, ବି, ସି, ଡି ଆଉ ଇ, ବର୍ଗ ବନ୍ଧନୀ ଶେଷ କଲେ। ଏବେ କେତେ ଆସିବ ଦେଖ। ୟା ଭିତରେ ଦେଖ ଏ ଡିଫରେନ୍ସ ବି, ଏ ର ଯେଉଁ ଉପାଦାନ ବି ରେ ନଥିବ, କିଏ ନାହିଁ ନା ବି ନାହିଁ, ସି ନାହିଁ ଆଉ ଡି ନାହିଁ। ଇଣ୍ଟରସେକ୍ସନ ଏହାର ଉପାଦାନ କିଏ ନାହିଁ ଦେଖ, I ନାହିଁ, I O you. ୟା ଭିତରେ ସାଧାରଣ ଉପାଦାନ କିଛି ଅଛି କି? କିଛି ନାହିଁ। ତେଣୁ କ'ଣ ହବ ନା ଫାଇ। RHS proved, ପ୍ରମାଣିତ ନା ନାଇଁ? ବୁଝିପାରିଲ ତ? ନେକ୍ସଟ ଦେଖ 7 ନମ୍ବର କରିବା। 7 ନମ୍ବର କ'ଣ କହିଛି ଦେଖ ଯେ 7 ନମ୍ବର କହିଛି ନିମ୍ନୋକ୍ତ ସେଟ୍ ତତ୍ତ୍ୱ ଗୁଡ଼ିକ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ କହିଛି A intersection B union A difference B। ଦେଖ ଯେ ଭେନ୍ ଚିତ୍ର କରତେ ହେଲେ ଦେଖ ଏଇ ଗୋଟେ ଟାଣିଲେ ଏଇଟା ଗୋଟେ, ଏଇଟା ଏ ଆଉ ଏଇଟା ବି। କହିଛି ପ୍ରଥମେ ଏ ଡିଫରେନ୍ସ ବି, ଏଇଟା A intersection B, sorry, A intersection B ଏଇଟା। ଆଚ୍ଛା, ୟୁନିୟନ ସଂଯୋଗ କରାହବ, ବି ଡିଫରେନ୍ସ ଏ ଏଇଟା ଏଇ ଏତିକ ନା, ତେଣୁ ଏଇ ଟୋଟାଲଟା। ତାହେଲେ ଆନ୍ସର କେତେ ଆସିବ ଯେ ଏ ଅତଏବ A intersection B union B difference A equal to କେତେ ହେବ? ଇକ୍ୱାଲ ଟୁ କେତେ ହେବ ନା ଏ ହେବ, ଇକ୍ୱାଲ ଟୁ ଏ ହେବ। ବୁଝିଗଲା? ଏଟା ହେଲା 7 ନମ୍ବର I. ପରେ 2I କରୁଛି। ଦେଖ କହିଛି କି କ'ଣ A intersection B union B difference A। ଦେଖ ଏଇଟା ଏ, ଏଇଟା ହେଲା ବି। କହିଛି ଏ ଇଣ୍ଟରସେକ୍ସନ ବି ଏଇଟା, କହିଛି ବି ଡିଫରେନ୍ସ ଏ ମାନେ ଏଇଟା। ତେଣୁ ଏଠି ହେଲା କ'ଣ ହବ? ଅତଏବ A intersection B union B difference A equal to B। ବୁଝିହେଲା? ଏ ବିଟା ଟୋଟାଲ ହେଲା ବି ର ଭ୍ୟାଲୁ। ତାପରେ ଦେଖ 3I। 3I କ'ଣ କହିଛି ଦେଖ, A union B difference A intersection B। ଦେଖ ଭେନ୍ ଚିତ୍ରଟା କରୁଛି, ଏଇଟା ଗୋଟେ ରହିଲା। ଏ ୟୁନିୟନ ବି ମାନେ ସମସ୍ତ ଉପାଦାନ, ଏ ଓ ବି ରେ ଥିବା ସମସ୍ତ ଉପାଦାନକୁ ନିଆହବ, କିନ୍ତୁ ଏ ଇଣ୍ଟରସେକ୍ସନ ବି କି ବାଦ ଦିଆହବ। ଏ ଇଣ୍ଟରସେକ୍ସନ ବି ମାନେ ଏଇ ଅଂଶଟାକୁ ବାଦ ଦିଆହବ, ମଝିଟାକୁ। ତେଣୁ ଏପଟଟା ହବ ଆଉ ଏପଟଟା ହବ, ଏ ମଝିଟା ହବ ନାହିଁ ନା ନାଇଁ? ତେଣୁ ଅତଏବ ଲେଖିବ ଏଠି A union B difference A intersection B equal to ଆମେ ଲେଖିପାରିବା କ'ଣ? ଦେଖ କ'ଣ ଲେଖିବା ଯେ A difference B union B difference A। ଏହାର ଆନ୍ସର ହିଁ ଏହା ଆସିବ। ବୁଝିଗଲ 7 ନମ୍ବର? ନେକ୍ସଟ ଆସିଲା ଦେଖ 8 ନମ୍ବର ପଢିବା। 8 ନମ୍ବର କହିଛି ଯେ ଉଦାହରଣ ଦେଇ ଦର୍ଶାଉଛି A difference B union B difference A equal to A union B minus difference A intersection B ବୋଲି। ଯେ ଉଦାହରଣ ଦେବା ପାଇଁ କହିଛେ ଯେ ଏ ର ଉପାଦାନ ମୁଁ ଲେଖିନି କେତେ? 1, 2, 3, 4, 5। ବି ର ଉପାଦାନ ଦେଲା କେତେ ନା 2, 3, 4, 5, 6। ଉଦାହରଣ ଯିଏ ଯାହା ପାରିବ ନେବ, କିଏ ଏ ବି ସି ଡି ନେଇକି ବି ମଧ୍ୟ କରିପାରିବ। LHS ଦେଲା କ'ଣ ଦେଖ ଯେ A difference B union B difference A, ଏହା ଅଛି। ତେଣୁ ଏ ର ଭ୍ୟାଲୁ ହେଲା କେତେ ନା 1, 2, 3, 4, 5। ଡିଫରେନ୍ସ ବି ର ଉପାଦାନ ହେଲା କେତେ? 2, 3, 4, 5, 6। ଏଠି ବର୍ଗବନ୍ଧନୀ ଦେଇଦେନି, କାହିଁକି ନା କୁଟିଳ ବନ୍ଧନୀ ପରେ ବର୍ଗବନ୍ଧନୀ ରହିବ। ୟୁନିୟନ ଚିହ୍ନ ଦେନି, ପୁଣି ବର୍ଗବନ୍ଧନୀ ଆରମ୍ଭ କନି, କୁଟିଳ ବନ୍ଧନୀ ଆରମ୍ଭ କନି। ବି ର ଉପାଦାନ ହେଲା 2, 3, 4, 5, 6। ଡିଫରେନ୍ସ ଏ ହେଲା କେତେ ନା 1, 2, 3, 4, 5, ନା ନାହିଁ? ଆଚ୍ଛା, ଏ ଡିଫରେନ୍ସ ବି କହିଛି, ବି ର ଯେଉଁ ଉପାଦାନ ଏ ରେ ନାହିଁ, ଏ ର ଯେଉଁ ଉପାଦାନ ବି ରେ ନଥିବ। କିଏ ନାହିଁ ଦେଖ ତ ନା 1 ନାହିଁ, ଆଉ ସବୁ ଗୁଡାକ ଅଛି। ୟୁନିୟନ ଏଠି ଦେଖ ତ ୟା ଭିତରେ କିଏ ନାହିଁ ନା 6 ନାହିଁ। କେତେ? 6 ନାହିଁ। ତେଣୁ 1 ଆଉ 6, 1 ଆଉ 6 ଆସିଲା, LHS ଆସିଗଲା। ନେକ୍ସଟ ଆମେ କ'ଣ କରିବା ନା RHS ବାହାର କରିବା। RHS ରେ କ'ଣ ଦେଇଛି ନା A union B difference A intersection B। ଏ ର ଉପାଦାନ 1, 2, 3, 4, 5, ୟୁନିୟନ ବି ର ଉପାଦାନ ହେଲା କ'ଣ? 2, 3, 4, 5, 6, 5, 6। ବର୍ଗବନ୍ଧନୀ ଦେଇଦେଲେ, ବର୍ଗବନ୍ଧନୀ ଦେଲେ। ନେକ୍ସଟ ଦେଖ, ଡିଫରେନ୍ସ ଚିହ୍ନ ଦେନି, ପୁଣି ବର୍ଗବନ୍ଧନୀ ଦେନି। ଏ ର ଉପାଦାନ ଲେଖିବି 1, 2, 3, 4, 5, 5, ଇଣ୍ଟରସେକ୍ସନ ବି ର ଉପାଦାନ ହେଲା 2, 3, 4, 5, 6। ବର୍ଗବନ୍ଧନୀ ଶେଷ କଲେ ସମାନ। ଦେଖ, ୟୁନିୟନ କରିଦେଲେ ଆମେ କ'ଣ କରିବା ନା 1, 2, 3, 4, 5, 6। କାହିଁକି ନା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟାକୁ ୟୁନିୟନ କୁହାଯାଏ। ଡିଫରେନ୍ସ ଏହା ଭିତରେ ସାଧାରଣ ଉପାଦାନ କିଏ ରହୁଛି ଦେଖ ତ, 2, 3, 4, 5, 2, 3, 4, 5। ଆଉ ରହିଗଲା କିଏ? ଡିଫରେନ୍ସ କନେ ନା 1 ଆଉ 6, 1 ଆଉ 6। ଅତଏବ LHS equal to RHS proved। ବୁଝିଗଲ ନା ବୁଝିପାରିଲନି? ନେକ୍ସଟ ଦେଖ 9 ନମ୍ବର। 9 ନମ୍ବର କହିଛି ଯେ ଯଦି I n equal to କୁଟଳ 1, 2, 3, 4 n ପର୍ଯ୍ୟନ୍ତ ହୁଏ, ତାର ଦେଇଛି I 20 difference I 16। ଭଲକି ଲକ୍ଷ୍ୟ କର, I 20 ମାନେ ହେଲା ଦେଖ କୁଟଳ ବନ୍ଧନୀ 1, 2, 3, 3 dot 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 କେତେ ନା 17, 18, 19, 20। ଡିଫରେନ୍ସ I 16ର ଭ୍ୟାଲୁ କେତେ ନା 1, 2, 3, 4 dot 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 16 ପର୍ଯ୍ୟନ୍ତ। ଆଚ୍ଛା, ଏଥିରେ ବି 16 ପର୍ଯ୍ୟନ୍ତ, ଏଥିରେ ବି 16 ପର୍ଯ୍ୟନ୍ତ ଅଛି। ନାହିଁ କିଏ ନା 17, 18। ତେଣୁ ହେଲା ଡିଫରେନ୍ସ ମାନେ କେତେ ହବ ନା 17, 18, 19, 20। ବୁଝିଗଲ ନା ବୁଝିପାରିଲନି? ଡିଫରେନ୍ସ ମାନେ ବାହାରିବ ଏତିକ। ନେକ୍ସଟ ଦେଖ ଯେ ଆଉ ଗୋଟେ ଦେଇଛି I 16 difference I 20। ସେମାନେ ମୁଁ ଲେଖିପାରିବି ଦେଖ 1, 2, 3, 4 dot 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 କେତେ 16 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ। Difference 1, 2, 3, 4 dot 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 କେତେ ନା 20 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ। ସମାନ ଆମେ ଲେଖିପାରିବା ୟା ଭିତରେ କିଛି ନାହିଁ, ଏ ଡିଫରେନ୍ସର କିଛି ନାହିଁ, ତାହେଲେ କେତେ ହେବ ନା ଆନ୍ସର 5 ହେବ, ଆନ୍ସର 5 ହେବ। ତେଣୁ ଫାଷ୍ଟ ଅନୁଶୀଳନୀ ଆମର ସରିଗଲା। ଯିଏ ଯେଇଠି ନ ବୁଝିପାରିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ପରବର୍ତ୍ତୀ ଅଧ୍ୟାୟରେ ଗୋଟେ କ୍ଲାସ୍ କରିକି କିମ୍ବା ଆମର ହେଲା କ'ଣ ଲାଇଭ୍ ଷ୍ଟ୍ରିମିଂ କରିକି ବୁଝେଇଦେବି। ତେଣୁ ତମେମାନେ ଯେଇଠି ଯେ ଜାଗାରେ ବୁଝି ନ ପାରିଛ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।